ସାବଧାନ, ଟାର୍ଗେଟରେ ରହୁଛି ଟ୍ରକ୍। ସୂର୍ଯ୍ୟାଲୋକରେ ଲଣ୍ଠନ ଦେଖାଇ କରୁଛନ୍ତି ଟ୍ରକ୍ ଚୋରି। ଦିନବେଳେ ବନ୍ଧୁତା ବାନ୍ଧିବେ, ସନ୍ଧ୍ୟା ହେଲେ ଚୋରି କରି ନେବେ। ପୋଲିସ କବ୍ଜାରେ ଟ୍ରକ୍ ଲୁଟେରା ଗ୍ୟାଙ୍ଗ। ଦର୍ଶକ ବନ୍ଧୁ, ରୂପକୁ ଦେଖି କେବେ କାହାକୁ ଭଦ୍ରଲୋକ ବୋଲି ଭାବି ନେବେନି ଆଜ୍ଞା, ନାଇଁ ତ ଆପଣଙ୍କ ଆଖି ଧୋକା ଖାଇଯାଇପାରେ। କଥାବାର୍ତ୍ତାକୁ ଦେଖି କେବେ ବି କାହାକୁ ଭଲ ଲୋକ ବୋଲି ଗ୍ରହଣ କରିବେନି, ନାଇଁ ତ ଆପଣଙ୍କ ଅନୁମାନ ପାଣିର ଗାର ହୋଇପାରେ। କାରଣ ଏବେ ଚାରିଆଡ଼େ ଘୁରି ବୁଲୁଛନ୍ତି ଶାନ୍ତ, ଶିଷ୍ଟ, ନମ୍ର ଆଉ ଭଦ୍ର ଏକ ନମ୍ବର ଚୋର। ଚୋର ତ ଚୋର ଆଜ୍ଞା, ମହାଚତୁର ଚୋର। ଦିନ ଦୁଇ ପରେ ବି ଲଣ୍ଠନ ଦେଖାଇ ଆଖିରେ ଧୂଳି ଦେଇ ସବୁ କିଛି ଲୁଟି ନେଇ ଯାଉଛନ୍ତି। ଏମାନଙ୍କୁ ଦେଖିଲେ ଲାଗିବ ଏମାନେ ସମ୍ଭ୍ରାନ୍ତ ଶ୍ରେଣୀର ବା ବଡ଼ ଘରର ଯୁବକ, କିନ୍ତୁ ସେମାନଙ୍କର କାମ ଆଜ୍ଞା ଛୋଟ ଲୋକଠାରୁ ବି ଆହୁରି ଛୋଟ। ଏମାନେ ଉପରୁ ଶିକ୍ଷିତ ଲାଗନ୍ତି ସତ, କିନ୍ତୁ ମନରେ ପୁରା ଠକ ଆଉ ବଦମାସ। ମହାକାଳ ଫଳ ପରି ଏମାନଙ୍କର ଉପର ଚିକଣ ଆଉ ଭିତର କେବଳ ବିଷମୟ। ସେମିତି କିଛି ଲୋକଙ୍କର ଏକ ଗ୍ୟାଙ୍ଗ ଏବେ ସାମ୍ନାକୁ ଆସିଛି। ଏମାନଙ୍କର ନିଶା ଥିଲା କେବଳ ଟଙ୍କା ରୋଜଗାର କରିବା ଏବଂ ଅଏସରେ ଜୀବନ କାଟିବା, କିନ୍ତୁ ଏମାନଙ୍କର ପେସା ଥିଲା ଡକାୟତି କରିବା ଏବଂ ଠକି ନେବା। ଦିନବେଳା ଏମାନେ ଟ୍ରକ୍ ମାଲିକକୁ ଟାର୍ଗେଟ କରୁଥିଲେ ଆଉ ଟାର୍ଗେଟ କରିସାରିବା ପରେ ଶିକାର କରିବା ପାଇଁ ଜାଲ ବିଛାଇ ଦେଉଥିଲେ ଆଉ ତାପରେ ବନ୍ଧୁତା ବାନ୍ଧି ଭାବ ବିନିମୟ କରୁଥିଲେ। ଆଉ ବନ୍ଧୁତା ବାନ୍ଧି ମନ ଜିଣି ସାରିବା ପରେ ବିଶ୍ୱାସ ଜନ୍ମାଇ ରାତି ହେଲେ ଟ୍ରକ୍ ଚୋରି କରିଦେଉଥିଲେ। ଚୋରି କରିସାରିବା ପରେ ଟ୍ରକ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଖଣ୍ଡ ବିଖଣ୍ଡିତ କରି ପକାଉଥିଲେ, ଯେପରିକି କେହି ବି ତାର ଟେର୍ ନ ପାଆନ୍ତି। ଆଉ ସତକୁ ସତ ଚଞ୍ଚକତା କରି ଏମିତି ଗୋଟିଏ ପରେ ଗୋଟିଏ ଟ୍ରକ୍କୁ ଲୁଟି ନେଉଥିଲେ ଏହି ଚୋର ଗ୍ୟାଙ୍ଗ। ସେମାନେ ନିଜର କାୟାକୁ ଏପରି ବିସ୍ତାର କରିଥିଲେ ଯେ ପୋଲିସର ନିଦ ମଧ୍ୟ ହଜିଯାଇଥିଲା। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ ଆଜ୍ଞା। ଶେଷରେ ଯାଜପୁର ଜିଲ୍ଲା ପୋଲିସ ହାତରେ ଧରାପଡ଼ିଛି ଏହି ଚୋର ଗ୍ୟାଙ୍ଗ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାର ଧର୍ମଶାଳା, କୁଆଖିଆ ଏବଂ ଜେନାପୁର ଥାନାର ମିଳିତ ସହଯୋଗରେ ଏକ ବଡ଼ ଟ୍ରକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଏନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ଏବଂ କୁଆଖିଆ ଥାନା ଅଧିକାରୀ ଶିବଚରଣ ବେହେରା ଏବଂ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ଏକ ପ୍ରେସ୍ ବିବୃତ୍ତିରେ ଏସ୍ଡିପିଓ ପ୍ରକାଶ କରିଛନ୍ତି। ତେବେ ଏମାନେ ହେଲେ ଧର୍ମଶାଳା ଥାନା ଥାନୱାଳ ଗ୍ରାମର ସତ୍ୟପ୍ରକାଶ ଡୋରା, ସତ୍ୟରଞ୍ଜନ ଡୋରା ଏବଂ ଜାରକା ନୂଆଗାଁର ଶ୍ରୀନିବାସ ଡୋରା, ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସୂର୍ଯ୍ୟକାନ୍ତ ଡୋରା, ଗୋପ ଅଞ୍ଚଳର ଶେଖ ରାଜୁଲ ହୁକାଇ ଏବଂ ବନମାଳୀପୁର ଥାନା ଅଞ୍ଚଳର ସୁନୀଲ ମାଣିକ ଏବଂ ନୂଆପଡ଼ା ଅଞ୍ଚଳର ମନୋରଞ୍ଜନ ବେହେରା। ଏମାନଙ୍କ ନିକଟରୁ ଗୋଟିଏ ମୋଟର ସାଇକେଲ, ଏକ ନାଲି ରଙ୍ଗର ସୁଜୁକି କାର୍, ଏକ ଟ୍ରକ୍, 7ଟି ମୋବାଇଲ ଫୋନ୍ ସହ ନଗଦ 2,03,000 ଟଙ୍କା ଜବତ କରାଯାଇଛି। ତେବେ ଏହି ଗ୍ୟାଙ୍ଗ ଦୀର୍ଘଦିନ ଧରି ଯାଜପୁର ଏବଂ ଏହାର ପାଖ ଅଞ୍ଚଳରୁ ଟ୍ରକ୍ ସବୁକୁ ଲୁଟ୍ କରି ଗ୍ୟାସ୍ କଟର ସାହାଯ୍ୟରେ ଖଣ୍ଡ ବିଖଣ୍ଡିତ କରି ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଏନେଇ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଚୋରି, ଡକାୟତ ଭଳି ମାମଲା ଥିବା ଜଣାପଡ଼ିଛି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଜିଲ୍ଲା ଏସ୍ଡିପିଓ।
ହଁ, ଆମର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ବିଭିନ୍ନ ଜାଗାରୁ, ଯଥା କୁଆଖିଆ, ଧର୍ମଶାଳା, ଜେନାପୁର, ଯାଜପୁର, ଏ ବିଭିନ୍ନ ଜାଗାରୁ ଡମ୍ପର ସବୁ ରାତିରେ ଚୋରି ହେଲା। ତ ସେ କନସର୍ନରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସେ ଟିମ୍ରେ ଆମର ରହିଲେ ଉମାକାନ୍ତ ନାୟକ, ଆଇଆଇସି ଜେନାପୁର, ଇନ୍ସପେକ୍ଟର ଶିବଚରଣ ବେହେରା, ଆଇଆଇସି କୁଆଖିଆ, ତାପରେ ରାକେଶ କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା ଏବଂ ଏସ୍ଆଇ ଜହରା ବିଦିନ, ଏସ୍ଆଇ ବିଭୂତି ମହାପାତ୍ର। ଏମିତି ଆମର ଟିମ୍ଟେ ଗୋଟେ ହେଲା। ଆଉ ସେ ଟିମ୍ର ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ରେଡ଼ିଂ କଲୁ। ରେଡ଼ିଂ କଲା ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ ସିପନ, ଗଗନ, ଦୀପକ, ସୋନୁ, ଏମାନଙ୍କୁ ପ୍ରାୟ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସେମାନେ ଯେଉଁଠି ଗାଡ଼ି ଦେଇଛନ୍ତି ସେମାନଙ୍କର ସେ ଜାଗାରୁ ମଧ୍ୟ ରିସିଭର ଆମ ତିନି ଜଣଙ୍କୁ ଆମେ ଆରେଷ୍ଟ କଲୁ, ଯେଉଁଟାକି ଅସ୍ତରଙ୍ଗ ଆଉ ଗୋପ ଏରିଆରେ ସେମାନେ ଦେଇଥିଲେ। ତ ଏଇ ଲୋକମାନେ ନେଇକି ଗୋଟେ ମିଡ଼ିଏଟର ରାଜା ବୋଲି ଅଛି, ତା ଥ୍ରୁରେ ସେମାନେ ନେଇକରି ଏଇ ତିନି ଜଣ ରିସିଭରଙ୍କୁ ଦେଇଥିଲେ। ଆଉ ସେଇ କନସର୍ନରେ ଆମେ ଗାଡ଼ି ଗୋଟେ ସିଜର କଲୁ। ଡାଇରେକ୍ଟ କୁଆଖିଆର ଯେଉଁଟା ଷ୍ଟୋଲେନ୍ ଭେହିକିଲ୍ ଟ୍ରକ୍ଟା ଥିଲା, ସେଇଟା ସିଜର ହେଲା। ତାର ଯେକୌଣସି ଗାଡ଼ିର ଯେଉଁ ଚୋରି ହେଇଥିଲା, ତାର ପାର୍ଟସ୍ ଗୁଡ଼ା କିଛି ସିଜର ହେଲା ଆଉ 2,03,000 ଟଙ୍କା ସିଜର ହେଲା। ଦେନ୍ ଏମାନେ ଯେଉଁ ସ୍ପଟ୍କୁ ଯାଆନ୍ତି, ଯେଉଁ ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଗୋଟେ ସୁଇଫ୍ଟ ଗାଡ଼ି ତାର ଥିଲା ସିପନର, ସେ ବ୍ୟବହାର କରେ, ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରେ, ଦୁଇଟା ଯାକ ଆମେ ସିଜର କରିଛୁ। ଆଉ 7ଟା ମୋବାଇଲ ଫୋନ୍, ଏଇସବୁ ସିଜର କରାହେଇଛି ସେମାନଙ୍କ ପଜେସନରୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଆହୁରି ସେମାନେ ଯେଉଁ ବିକ୍ରି କରିଛନ୍ତି, ଆଉ କ୍ୟାସ୍ କେଉଁଠି ଅଛି, ତ ସେଇ ଅନୁସାରେ ଆମେ ସେଇଟା ବି ଫର୍ଦର ସିଜର ହେବ। ଆଉ ସେମାନଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଟୋଟାଲ ଆମର ଗିରଫ ହେଇଛନ୍ତି ବର୍ତ୍ତମାନ 8 ଜଣ ଗିରଫ ହେଇଛନ୍ତି।
ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.